ମୁଁ କହିଛି 371 ପେଟ୍ରୋଲ ପମ୍ପରେ ଯେଉଁଠି ଠକେଇ ହେଉଥିଲା, ରିପୋର୍ଟ ଆସିଥିଲା, ଆମେ ତାଙ୍କୁ ଶୋ କଜ୍ ଦେଇଛୁ ଏବଂ ଆଉ ସେ ବ୍ୟବସ୍ଥା ନ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ପୁରା ତାଗିଦ କରାଯାଇଛି ଏବଂ ବିଭାଗୀୟ ଅଧିକାରୀମାନେ ରାଣ୍ଡମଲି ବର୍ତ୍ତମାନ ଚେକ୍ ଚଲେଇଛନ୍ତି ବିଭିନ୍ନ ଜାଗାରେ, ଯେମିତି ଆଉ ଲୋକମାନେ, କନଜ୍ୟୁମରମାନେ ଆଉ ଠକେଇର ଶିକାର ହେବେ ନାହିଁ। ଆଜି ଉପଭୋକ୍ତା ଦିବସ ପାଳନ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସହିତ ଆସିକି ରହିଲେ, ଆମକୁ ଉତ୍ସାହିତ କଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ କହୁଥିଲି ଯେ ମୋ ଭାଷଣ ପ୍ରସଙ୍ଗରେ 24 ବର୍ଷ ଭିତରେ ସବୁ ପ୍ରକାର ବ୍ୟବସ୍ଥା ପୁରା ଭୁଷୁଡ଼ି ପଡ଼ିଛି। ଆଉ ମୋ ଡିପାର୍ଟମେଣ୍ଟରେ, ଏଇ ଡିପାର୍ଟମେଣ୍ଟରେ ଜିଲ୍ଲା ୱାଇଜ୍ ଯେଉଁ ଷ୍ଟାଫ୍ ରହିବା କଥା, ଷ୍ଟାଫ୍ ବି ନାହାନ୍ତି, ଅଫିସ୍ ଖୋଲୁନି। ମାନେ ଯେଉଁ ପ୍ରକାର ଗୋଟେ ଭୟ ରହିବା କଥା ବେପାରୀମାନଙ୍କ ଭିତରେ, କଳା ବେପାରୀ ଯେଉଁମାନେ କରୁଛନ୍ତି, ଯେଉଁମାନେ ଲୋକଙ୍କୁ ଠକୁଛନ୍ତି, କନଜ୍ୟୁମରମାନଙ୍କୁ, ତାଙ୍କ ଭିତରେ ଗୋଟେ ଭୟ ରହିବା କଥା ଯେ ଗୋଟେ ଡିପାର୍ଟମେଣ୍ଟ ଅଛି ଆମକୁ ଜଗିବା ପାଇଁ, ଆମ ଚେକ୍ କରିବା ପାଇଁ, ସେଇଟା ନାହିଁ। ମୁଁ ବିଭିନ୍ନ ଜିଲ୍ଲା ଗସ୍ତ କରୁଛି, ଦେଖୁଛି ଯେ ସେଠି ଷ୍ଟାଫ୍ ନାହାନ୍ତି। ତାଙ୍କୁ ପଚାରିଲେ, କାହିଁ ତୁମେ କାମ କରୁନ? ଭାଇ, ଆମର କ'ଣ ଅଛି ଆମ ପାଖରେ? ଗାଡ଼ି ନାହିଁ, ମଟର ନାହିଁ, ଷ୍ଟାଫ୍ ନାହାନ୍ତି। ମୁଁ ସେଇ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗରେ କହୁଥିଲି ଯେ ସେ ବ୍ୟବସ୍ଥାକୁ ସଜଡ଼ା ଯିବ, ଯେତେ ଷ୍ଟାଫ୍ ଦରକାର ଆମ ତୁରନ୍ତ ଆପଏଣ୍ଟମେଣ୍ଟ କରିବୁ ଏବଂ ଏ କନଜ୍ୟୁମର ଫୋରମକୁ ତାକୁ ମଧ୍ୟ, ରାଜ୍ୟ ଫୋରମକୁ ମଧ୍ୟ ଗଠନ କରିବୁ, ଜିଲ୍ଲାର ଯେଉଁ ଫୋରମ୍ ଅଛି ତାକୁ ମଧ୍ୟ ଗଠନ କରିବୁ, ଆଉ ଗୋଟେ ସୁସ୍ଥ ପରମ୍ପରା ଆମେ ଗଠନ କରିବୁ।